ଜୁଏଲ ଓରାମ ବିଜେପିର ବରିଷ୍ଠ ନେତା, ତାଙ୍କୁ ମିଳିବ ବଡ଼ ଉପହାର। ରାଜ୍ୟପାଳ ହେବେ ଜୁଏଲ ଓରାମ, ଏବେ ଏଭଳି ଚର୍ଚ୍ଚା ଜୋର। ଆଉ ମୋଦି ଫର୍ମୁଲା ଅନୁସାରେ ଏବେ ତାଙ୍କୁ ଥଇଥାନ କରିବ ଦଳ। କାରଣ ବରିଷ୍ଠଙ୍କୁ ମାର୍ଗଦର୍ଶକ ମଣ୍ଡଳୀରେ ସ୍ଥାନ ଦେବା ବିଜେପିର ଏକ ପରମ୍ପରା। ସେଭଳି ଆଉ କିଛି ବରିଷ୍ଠଙ୍କୁ ଥଇଥାନ କରିବା ରହିଛି ନଜିର। ଆଉ ଏହି ଥଇଥାନ କଥା ଚିନ୍ତା କଲେ ପ୍ରଥମେ ଆସେ ରାଜ୍ୟପାଳ କିମ୍ବା ଉପରାଜ୍ୟପାଳ। ସେ ଦୃଷ୍ଟିରୁ ଜୁଏଲ ଓରାମଙ୍କୁ ନେଇ ବଢୁଛି ଚର୍ଚ୍ଚା। ଏବେ ଆସନ୍ତୁ ନଜର ପକାଇବା ତାଙ୍କର ସ୍ୱତନ୍ତ୍ରତା ଓ ସଫଳତା ଉପରେ। 2014ରେ ଯେତେବେଳେ ସାରା ଦେଶରେ ପ୍ରଥମ ମୋଦି ଲହର ଚାଲିଥିଲା, ସେତେବେଳେ ଓଡ଼ିଶାରେ କିନ୍ତୁ ବାଜିମାତ କରିଥିଲା ବିଜେଡି ଆଉ କାଟ ଖାଇଥିଲା ବିଜେପି। ହେଲେ କେବଳ ଜଣେ ନେତା ଥିଲେ ଯିଏକି ବିଜୁ ଜନତା ଦଳକୁ ମାତ ଦେଇଥିଲେ ଆଉ ହାତେଇଥିଲେ ସାଂସଦ ପଦ। ଏକମାତ୍ର ବିଜେପି ପ୍ରାର୍ଥୀ ଭାବେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ହୋଇଥିଲେ ବିଜୟ। ସେ ହେଉଛନ୍ତି ଜୁଏଲ ଓରାମ। ଏଥିପାଇଁ ମୋଦି କ୍ୟାବିନେଟ୍ରେ ମିଳିଥିଲା ସ୍ଥାନ। ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଭାବେ ଜୁଏଲଙ୍କୁ ମିଳିଥିଲା ଦାୟିତ୍ୱ। କେବଳ ସେତିକି ନୁହେଁ, ବାଜପେୟୀଙ୍କ ସମୟରେ ବି ହାତେଇଥିଲେ ମନ୍ତ୍ରୀପଦ। ଆଉ ବିଜେପିର ଜାତୀୟ ଚେହେରା ଭାବେ ପରିଚିତ ଥିଲେ ଶ୍ରୀ ଓରାମ। କିନ୍ତୁ 2014 ପରେ ପରେ ତାଙ୍କର ଦବଦବା କମିବାକୁ ଲାଗିଲା। ଯେତେବେଳେ ବିଜେପି ସାଂସଦଙ୍କ ସଂଖ୍ୟା ବଢ଼ିଲା, ସେତେବେଳେ ସେ ସତେ ଯେମିତି ଅଲୋଡ଼ା ହୋଇଯାଇଥିଲେ। ତେବେ 2019 ବେଳକୁ ତାଙ୍କୁ ମିଳିନଥିଲା ମନ୍ତ୍ରୀପଦ। ଫଳରେ ସେ ମନସ୍ତାପ କରିଥିଲେ। ଏହାରି ଭିତରେ ବଦଳିଛି ଓଡ଼ିଶାର ରାଜନୈତିକ ପାଣିପାଗ। ତେଣୁ ଜୁଏଲ ଜାଣିସାରିଲେଣି ଯେ ତାଙ୍କୁ ଆଉ ମନ୍ତ୍ରୀ କରାଯିବ ନାହିଁ। ଆଉ କେବଳ ସାଂସଦ ଭାବେ ସେ କାର୍ଯ୍ୟ କରିବାକୁ ସେତେଟା ପସନ୍ଦ ବି କରୁନାହାନ୍ତି। ଏପରିକି ବିଧାୟକ ପଦ ପାଇଁ ଇଚ୍ଛା କରୁନାହାନ୍ତି ଜୁଏଲ। ତେଣୁ ଆଗାମୀ 24 ନିର୍ବାଚନରେ ଆଉ ଲଢ଼ିବେନି ଓରାମ। ତେଣୁ ତାଙ୍କୁ କୌଣସି ରାଜ୍ୟର ରାଜ୍ୟପାଳ ପାଇଁ ଶୀର୍ଷ ନେତୃତ୍ୱ ବିଚାର କରିପାରନ୍ତି ବୋଲି ଚର୍ଚ୍ଚା ଜୋର, ଯାହା ନିକଟରେ ସରିଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରୁ ମଧ୍ୟ ସ୍ପଷ୍ଟ। ବରିଷ୍ଠଙ୍କୁ ଥଇଥାନ କରି ନୂଆ ଚେହେରାକୁ ଆଗକୁ ଆଣିବା ହେଉଛି ମୋଦି ଫର୍ମୁଲା। ସେପଟେ ଜୁଏଲ ଓରାମଙ୍କ ରାଜନୈତିକ ଯାତ୍ରା କଥା କହିଲେ, 1989ରେ ବିଜେପିରେ ଯୋଗଦେବା ପରେ 1998 ଯାଏଁ ବଣାଇ ବିଧାନସଭା କ୍ଷେତ୍ରରୁ ଦୁଇଥର ନିର୍ବାଚିତ ହୋଇଥିଲେ ଏହି 63 ବର୍ଷୀୟ ନେତା। ଏହାପରେ ପାଞ୍ଚ ଥରର ସାଂସଦ ଭାବେ ବେଶ୍ ସୁନାମ ଅର୍ଜନ କରିଛନ୍ତି ଓରାମ। ଆଉ ଏବେ ସେ ବିଜେପିର ଜାତୀୟ ଉପାଧ୍ୟକ୍ଷ। ଏସବୁ ଦୃଷ୍ଟିରୁ ବିଚାର କଲେ ରାଜ୍ୟପାଳ ହୋଇପାରନ୍ତି ଜୁଏଲ ଓରାମ। Bureau report, mobile news 24x7।